କାଶୀନଗର ଅଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ, ଉଜାଡ଼ି ଦେଉଛନ୍ତି ପାଚିଲା ଧାନ କ୍ଷେତ। ଗଜପତି ଜିଲ୍ଲା କାଶୀନଗର ବ୍ଲକର ଅଲଡ଼ା, କୋଲା, ହରିପୁର, କରଣୀ ଭଦ୍ରା ଆଦି ଅଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଧାନ ଅମଳ ସମୟ ଥିବାବେଳେ ଦୁଇଟି ହାତୀ ଆସି ପାଚିଲା ଧାନ ଖାଇବା ସହ ଚାଷ ଜମିକୁ ଦଳି ଚକଟି ନଷ୍ଟ କରୁଛନ୍ତି। ଆଖି ଆଗରେ ବର୍ଷକ ଯାକର ପରିଶ୍ରମ ବୃଥା ହୋଇଯାଉଥିବାରୁ କ୍ଷେତ ଉଜାଡ଼ି ଯାଉଥିବା ଦେଖି ଚାଷୀ ଓ ସ୍ଥାନୀୟ ଲୋକମାନେ ହାତୀ ଘଉଡ଼ାଇବାକୁ ବାଜା ବଜାଇ, ବାଣ ଫୁଟାଇ ସ୍ଥାନୀୟ ପନ୍ଥା ଆପଣେଇଥିବା ବେଳେ ଏସବୁ ଯୋଗୁଁ ହାତୀମାନେ ଭୟଭୀତ ହୋଇ ଅଧିକ ନଷ୍ଟ କରୁଛନ୍ତି। ହାତୀ ବୁଲୁଥିବା ସ୍ଥାନକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ବନ୍ଦ କରାଯାଉଥିବା ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି। ଅନ୍ୟପଟେ ବନ ବିଭାଗ କର୍ମଚାରୀମାନେ ହାତୀଙ୍କ ସୁରକ୍ଷା ପାଇଁ ଦିନରାତି ସଜାଗ ରହି ହାତୀମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ବୋଲି କାଶୀନଗର ବନାଞ୍ଚଳ ଅଧିକାରୀ ସୁଧୀର କୁମାର ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.